ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର, ଯେଉଁଟାକି 29/9/2021ରେ ଇସ୍ୟୁ ହେଉଛି। ତ ଏଇଟା ଆପଣ ଦେଖି ସାରିଲା ପରେ ଯାହାକି ଆଗାମୀ 2022-23ର ଯାହା ବଜେଟ୍ ଅଛି, ସେ ବଜେଟ୍ରେ ଆପଣମାନଙ୍କ ପାଇଁ କ'ଣ ରହିଛି? ଅର୍ଥାତ୍ ଆପଣ ଯଦି ଜଣେ ଏମ୍ପ୍ଲୟି ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆପଣଙ୍କର ଡିଏ ବୃଦ୍ଧି ପାଇଁ ଆପଣ ଦାବି କରୁଛନ୍ତି, ତ ଆପଣଙ୍କର ବିଭିନ୍ନ ସେକ୍ଟର ପାଇଁ ଦାବି କରୁଛନ୍ତି ଏବଂ ଦରମା ବୃଦ୍ଧି ଦାବି କରୁଛନ୍ତି। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟର ଆସୋସିଏସନ୍ ପ୍ରେସିଡେଣ୍ଟ କାଲି ଜଣେ କହିଥିଲେ, ସାର୍, ଆପଣ କହିଥିଲେ ଯେଠି ଦରମା ବୃଦ୍ଧି ହେବ। ମୁଁ କହିନଥିଲି ଆଜ୍ଞା, ସରକାର ନିଜେ କହିଥିଲେ ସେଭେନ୍ଥ ପେ କମିଶନ ବୃଦ୍ଧି ବେଳେ ଆମେ 25% ହାଇକ୍ କରିବୁ। ତାପରେ ଆପଣ କଣ୍ଟ୍ରାକ୍ଚୁଆଲ ଆସ୍ପିରାଣ୍ଟର କଣ୍ଟ୍ରାକ୍ଚୁଆଲ ଆସୋସିଏସନ୍ ଓଡ଼ିଶାର ଏମ୍ପ୍ଲୟି ଯେଉଁ ଅଛନ୍ତି ବିଜୟ ମଲ୍ଲ ସାର୍, ସେ ବି ଭେଟିଥିଲେ ଏବଂ ତାଙ୍କୁ କହିଥିଲେ ଦୁର୍ଗାପୂଜା ଛୁଟି ପୂର୍ବରୁ କିଛି ଆପଣଙ୍କ ପାଇଁ କରିବୁ, କିନ୍ତୁ କ'ଣ କରିବୁ କହିନଥିଲେ। କିନ୍ତୁ ପ୍ରୋଭିଜନରେ ସେମିତି କିଛି ନାହିଁ, ଫାଇନାନ୍ସ ଡିପାର୍ଟମେଣ୍ଟ ପ୍ରୋଭିଜନରେ ଏବଂ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ ବି କିଛି ନାହିଁ। ଆମେ ଦେଖିବା ଡିଟେଲ୍, ମୁଁ ଆପଣଙ୍କୁ ଦେଖେଇବି। ଏବଂ ଗ୍ରେଡ୍ ପେ ଅବଶ୍ୟ ସେମାନେ ବି ବୃଦ୍ଧି ପାଇଁ କିଛି ନାହିଁ, ଓନ୍ଲି ଡିୟରିଂ ଆଲାଉନ୍ସେସ୍ ବୃଦ୍ଧି କରୁଛନ୍ତି। ଡିଏ ବୃଦ୍ଧି ପାଇଁ ଲେଖିଛନ୍ତି, କିନ୍ତୁ ତାହା କେତେ ଦୂର ସେମାନେ କରିବେ, କ'ଣ କରିବେ, ତାହା ସନ୍ଦେହ ଘେରରେ। ତ ଆମେ ଡିଟେଲ୍ ଦେଖିବା। ଏଇ ଲେଟର ଆପଣ ଦେଖିପାରୁଛନ୍ତି, preparation for budget 2022-23, okay. ତ ଏଇଟା ବର୍ତ୍ତମାନ ବଜେଟ୍ ରିଭାଇଜ୍ କରାଯିବ। ଆଣ୍ଡ ଏଇଟା ଆପଣ ଦେଖନ୍ତୁ, ସେମାନେ କ'ଣ କ'ଣକୁ ଫୋକସ୍ କରୁଛନ୍ତି। ସେମାନେ କହିଛନ୍ତି ଯେ ଏଇଟା ସେମାନେ ଫୋକସ୍ କରୁଛନ୍ତି ପଭର୍ଟି, ମାନେ ଗରିବ, ଆଣ୍ଡ ଇନକ୍ରିଜିଂ ଫାର୍ମର୍ସ ଇନକମ୍, ଯେଉଁମାନେ କ୍ରପ୍ କରୁଛନ୍ତି, ଫସଲ କରୁଛନ୍ତି ସେମାନଙ୍କର, ଏବଂ ବେନିଫିଟ୍ ତାଙ୍କୁ ମାନେ ତାଙ୍କର ଯାହା ଆବଶ୍ୟକ ଅଛି, ପାଇପ୍ ଡ୍ରିଙ୍କିଂ ୱାଟର ହଉ, ମେକିଂ ଆଭେଲେବୁଲ୍ କ୍ୱାଲିଟି ମାନେ ହେଲ୍ଥ ଆଣ୍ଡ ଫ୍ୟାସିଲିଟି ତାଙ୍କର ହଉ, ବର୍ତ୍ତମାନ ଯେଉଁ ଯାହା ଲଞ୍ଚ କରାହେଉଛି ବିଭିନ୍ନ card, okay, enabling quality education and skill development। ତ କେମିତି ସ୍କିଲ୍ ଡେଭଲପମେଣ୍ଟ, କ୍ୱାଲିଟି ଏଜୁକେସନ୍ ତାଙ୍କୁ ଦିଆଯିବ ସେ ବିଷୟରେ, ଏବଂ ଏସବୁ ପରେ ଫିଜିକାଲ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ହଉ ବା ଇମ୍ପ୍ରୁଭିଂ ଇକୋନୋମିକ୍ ଆକ୍ଟିଭିଟିଜ୍, ଏସବୁ ଉପରେ ଡିପେଣ୍ଡ କରୁଛନ୍ତି। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି ଆପଣଙ୍କର ଓମେନ୍ ଏମ୍ପାୱାରମେଣ୍ଟ, ଯେଉଁଟା ହେଉଛି ମିଶନ ଶକ୍ତିର, ଆଣ୍ଡ ସେପାରେଟ୍ ଇକୋନୋମିକ୍ ଆକ୍ଟିଭିଟିଜ୍, ଯେଉଁଟାକି ସେପାରେଟ୍ ଇକୋନୋମିକ୍ ଆକ୍ଟିଭିଟି ମାନେ ଇଲେକ୍ସନ୍ ଟାଇମ୍ରେ ଯେଉଁ 15,000 ଟଙ୍କା ଦିଆଯିବ ପ୍ରତି ଓମେନ୍ ମାନେ ମିଶନ ଶକ୍ତି ଗ୍ରୁପକୁ, ସେଇ କଥା କୁହାଯାଉଛି। ଏବଂ ତା ସହିତ ଆପଣଙ୍କର ପିଏଚସି ଲେବୁଲରେ ୱାର୍ଲଡ କ୍ଲାସ୍ର ମାନେ କରିବା ପାଇଁ, ମେଡ଼ିକାଲ କରିବା ପାଇଁ ବି ଯୋଜନା ଚାଲିଛି, ହେଲ୍ଥ ଫ୍ୟାସିଲିଟି କରିବା ପାଇଁ ଯୋଜନା ଚାଲିଛି ଏବଂ ଆପଣଙ୍କର IT ସେକ୍ଟରକୁ ମାନେ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରାଯାଉଛି। Primary education institutions, IT enabled platforms in primary education institution, ଅର୍ଥାତ୍ ପ୍ରାଇମେରୀ ଷ୍ଟେଜ୍ରେ IT enable କରିବା ପାଇଁ ବ୍ୟବସ୍ଥା କରାଯାଉଛି ଭିଲେଜ ଲେବୁଲ, ଗାଁ ଲେବୁଲରେ। ଦେଖାଯାଉ କେତେ ଦୂର ସମ୍ଭବ ହେଉଛି। ପ୍ରାଇମେରୀ ଏଜୁକେସନ୍ ପାଇଁ ହ୍ୟୁମାନ୍ ରିସୋର୍ସ ଆଗେ ଦରକାର ଆଜ୍ଞା, ସେତିକି ଆପଣ ପ୍ରଥମେ ଫୁଲଫିଲ୍ କରନ୍ତୁ। ଏବଂ ତାପରେ ସେମାନେ କହୁଛନ୍ତି ଇନ୍ କେସ୍ ଅଫ୍, ଦେଖନ୍ତୁ, ସେ କୁହାହେଲା ଯେ ଗ୍ଲୋବାଲି ଗ୍ରୋଥ୍ ହେଇଛି, 6% ଗ୍ରୋଥ୍ ହେଇଛି, ଆଣ୍ଡ ଆପଣଙ୍କର during 2021-22 4.9% growth ହେଇଛି ଯେଉଁ ରେଭିନ୍ୟୁରେ, ଇକୋନୋମିରେ ଏବଂ ଗ୍ଲୋବାଲି ମାନେ ପୁରା ବିଶ୍ୱରେ। ଏବଂ ଭାରତରେ ଆପଣଙ୍କର 8.5% ଗ୍ରୋଥ୍ ହେଇଛି ଆଣ୍ଡ ଏଇ ବର୍ଷ ଯେଉଁ 2021-22ରେ। କିନ୍ତୁ ଓଡ଼ିଶା କଥା ସେମାନେ କହୁଛନ୍ତି 9.5% growth ଆପଣଙ୍କର ପ୍ରୋଜେକ୍ଟେଡ୍ ଗ୍ରୋଥ୍ ଏବଂ ଏ ବର୍ଷ 2021-22 ମସିହାରେ 9%, ମାନେ ଗ୍ଲୋବାଲ ଏବଂ ଆମ ଇଣ୍ଡିଆର ମାନେ ଯେଉଁ ନ୍ୟାସନାଲ୍ ରେଟ୍ ଠାରୁ ଓଡ଼ିଶାର ଗ୍ରୋଥ୍ ରେଟ୍ ଅଧିକା ଅଛି ଇକୋନୋମିକ୍ର, ଅର୍ଥାତ୍ ପଇସା ଠିକ୍ଠାକ୍ ସରକାରଙ୍କ ପାଖରେ ଅଛି। ଏଣ୍ଡ ତାପରେ କହୁଛନ୍ତି ସରକାର ଯେ spending the expected increase by about 17%। ତ 17% ଆପଣଙ୍କର ଯାହା ଆପଣଙ୍କର ଇନକ୍ରିଜ୍ ହେଇଛି, ତାର 17% 2022-23ରେ ସେ କରେଣ୍ଟ ଇୟର ଅଧିକା ସେମାନେ ଖର୍ଚ୍ଚ କରିବେ, ରିଭାଇଜ୍ ହେଇଛି ଯେଉଁଟା ଖର୍ଚ୍ଚ କରିବେ। ଏବଂ ତାପରେ କୁହାହେଉଛି, ତ ଆପଣମାନେ ଦେଖନ୍ତୁ, ଏଇଟା ରେଭିନ୍ୟୁ ସରପ୍ଲସ୍, ଅର୍ଥାତ୍ ସବୁ 21, 2021ରେ 0.1, 21-22ରେ 0.5 ଆଣ୍ଡ 22-23ରେ ଏକ୍ସପେକ୍ଟେସନ୍ ରଖାହେଇଛି 0.8 ହେବ ଆଣ୍ଡ ଧୀରେ ଧୀରେ ବଢ଼ି ବଢ଼ି 25-26ରେ 2.5ରେ ପହଞ୍ଚିବ ସରପ୍ଲସ୍। କିନ୍ତୁ ଡେଫିସିଟ୍ ଆଦୌ ନାହିଁ, ସବୁବେଳେ ମାଇନସ୍ରେ ହିଁ ଅଛି। ଏବଂ ତା ସହିତ ଟୋଟାଲ୍ ଆପଣ ଦେଖିବେ ଯଦି, ଟୋଟାଲରେ ବି ସରକାରଙ୍କର ରେଭିନ୍ୟୁ ଭଲ ଅଛି। ତ ପଇସା ନାହିଁ, ପଇସା ନାହିଁ କ'ଣ କହୁଛନ୍ତି ସରକାର? ବାରମ୍ବାର ବିଭିନ୍ନ ମନ୍ତ୍ରୀମାନେ କହୁଛନ୍ତି ପଇସା ନାହିଁ, ଏଇଟା କରି ପଇସା ନାହିଁ, ସେଇଟା କରିପାରିବୁନି। ପଇସା ତ ସଫିସିଏଣ୍ଟ ଅଛି ତାଙ୍କ ପାଖରେ ନା। ତ ନେକ୍ସଟ ରହୁଛି କ'ଣ ନା ଆପଣ ଦେଖନ୍ତୁ, ଏଇଟା ରେଭିନ୍ୟୁ ସରପ୍ଲସ୍ ରେଭିନ୍ୟୁ ରହିଛି, ବିଭିନ୍ନ ସେକ୍ଟର ସରପ୍ଲସ୍ ରେଭିନ୍ୟୁ ସେମାନେ ଶୋ କରୁଛନ୍ତି। ଏବଂ ସବମିସନ୍, ଏଇ ଯେଉଁ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ରିକ୍ୱାରମେଣ୍ଟ, ଦେଖନ୍ତୁ, ଫଲୋଇଂ ପ୍ରୋସେସ୍ ଯାହା ରହିଛି, ବିଭିନ୍ନ ଡିପାର୍ଟମେଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ସେମାନେ ସବମିସନ୍ କରିବେ 15 ଡିସେମ୍ବର ସୁଦ୍ଧା। 15 ଡିସେମ୍ବର ସୁଦ୍ଧା ବିଭିନ୍ନ ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ ସବମିସନ୍ କରିବେ। ତାଙ୍କୁ ଡିପାର୍ଟମେଣ୍ଟକୁ 2ରୁ 3 ମାସ ଦିଆଯାଉଛି ସମୟ, ସେମାନେ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ସେମାନେ ଡିପୋଜିଟ୍ କରିବେ। ଅର୍ଥାତ୍ ଆମେ ଯଦି କହିବା, ସ୍କୁଲ ଲେବୁଲରେ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଡିଏ ହଉ, ସେମାନଙ୍କର ଜେଟି ସେମାନଙ୍କର ଦରମା ବୃଦ୍ଧି ହଉ, କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ଦରମା ବୃଦ୍ଧି ହଉ, ବିଭିନ୍ନ ସେକ୍ଟର କଥା ହେଉଛି, ସେଇଟା ଡିପାର୍ଟମେଣ୍ଟ ହିଁ ମାନେ ଦାବି ଉପସ୍ଥାପନ କରିବ। ତେଣୁ ଡିପାର୍ଟମେଣ୍ଟ ସହ ଆପଣ କଣ୍ଟାକ୍ଟରେ ରୁହନ୍ତୁ ଏବଂ ଦାବି ଆପଣ ଜଣାନ୍ତୁ। ଏବଂ ତା ସହିତ ଆପଣ ଦେଖିପାରିବେ।
ଏଠି ମେଣ୍ଟେନାନ୍ସ ବି ହେଉଛି, ଆପଣଙ୍କର ସାଲାରିଜ୍ ବି ଦିଆହେଉଛି ଏବଂ ତା ସହିତ ଆହୁରି ବହୁତ କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ପ୍ରିପେୟାରିଂ, ବର୍ତ୍ତମାନ ପ୍ରିପେୟାରିଂ ପୋଜିସନରେ ଅଛି। ମୁଁ ଆପଣଙ୍କୁ କହିଲି, 15 ଡିସେମ୍ବର ସୁଦ୍ଧା ଏଇଟା ସବମିଟ୍ କରାଯିବ ଏବଂ ତାର ଗୋଟେ ଗାଇଡ଼ଲାଇନ୍ ବି ରହିଛି। କ'ଣ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଆପଣ ଦେଖେଇ ଦିଅନ୍ତୁ ଯେ ତିନିଟି ଜିନିଷ ସେମାନେ କହୁଛନ୍ତି। କ'ଣ ନା ଆପଣଙ୍କର ଯେଉଁ ପୋଜିସନ୍ ଅଫ୍ ମ୍ୟାନ୍ ପାୱାର, କେତେ ଜଣ ଲୋକ ଅଛନ୍ତି ବର୍ତ୍ତମାନ, ସାଲାରୀ କେତେ ତାଙ୍କ ପାଇଁ ଦରକାର ଏବଂ ଗ୍ରାଣ୍ଟ ଇନ୍ ଏଡ୍ ସାଲାରୀ କେତେ ଦରକାର, ଏଇ ତିନିଟି ଜିନିଷ ବି ଫୋକସ୍ କରାହେଉଛି। ଓକେ, ଆନେକ୍ସର ବି ଯୋଡ଼ା ହେଇଛି ଏଇଟା। ଏବଂ ତା ସହିତ ବଜେଟ୍ ଆପଣ ଦେଖନ୍ତୁ, ଏ ବଜେଟ୍ର ଗୋଟେ ଡେଡ଼ଲାଇନ୍ ଦିଆହେଇଛି, 15 ଡିସେମ୍ବର ସୁଦ୍ଧା ବିଭିନ୍ନ ପ୍ରପୋଜାଲ୍ ସବମିଟ୍ କରାଯିବ ବଜେଟ୍ ପାଇଁ 2022-23ର। ଏବଂ ଆପଣଙ୍କୁ ଭୁଆଁ ବୁଲିବା ପାଇଁ ଅବଶ୍ୟ ହ୍ୱାଟ୍ସଆପ୍ ୱେବସାଇଟ୍ରେ ଆପଣ ମତାମତ ଦିଅନ୍ତୁ ବୋଲି ଗତ ଦୁଇଥର ଭଳି ଆପଣଙ୍କୁ ବି ଦେଇପାରନ୍ତି ସରକାର ଠିକ୍ 15 ଦିନ 20 ଦିନ ପୂର୍ବରୁ। ଏବଂ ନେକ୍ସଟ ରହିଛି ଯେ 16ରୁ 31 ତାରିଖ ଡିସେମ୍ବର ମଧ୍ୟରେ ଆପଣଙ୍କର ପ୍ରି ବଜେଟ୍ ମାନେ କନସଲଟେସନ୍ ମିଟିଂ କରାଯିବ ଏବଂ 3 ଫେବୃଆରୀ 2021 2022ରେ ଆପଣଙ୍କର pre budget consultation and under budget 2023 ପାଇଁ କରାଯିବ finance department and PC department ଦ୍ୱାରା। 5 ଫେବୃଆରୀରେ ଆପଣଙ୍କ ମିଟିଂ କରାଯିବ କିଭଳି ଆପଣଙ୍କର ଯେଉଁ ମେଜର ସ୍ପେଣ୍ଡିଂ କ'ଣ ରହିଛି ଆମର ବଜେଟ୍ର ସେ ବାବଦରେ। ଏବଂ 7 10ରୁ, 7ରୁ 10 ଫେବୃଆରୀ ଆପଣ କ'ଣ କରାଯିବ ନା ଆପ୍ରୁଭାଲ୍ ଅଫ୍ ଆନୁଆଲ୍ ବଜେଟ୍, ଏଟା କାଉନସିଲ୍ ମିନିଷ୍ଟର ଦ୍ୱାରା ଆପ୍ରୁଭ୍ କରାଯିବ। ଏବଂ ଡ୍ରାଫ୍ଟ ବଜେଟ୍ ଡକୁମେଣ୍ଟସ୍ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ କରାଯିବ। Third week of February budget presentation କରାଯିବ ମିନିଷ୍ଟରଙ୍କ ଦ୍ୱାରା। ଅର୍ଥାତ୍ ଫେବୃଆରୀ ତୃତୀୟ ସପ୍ତାହରେ ଆପଣଙ୍କର ବଜେଟ୍ ପ୍ରେଜେଣ୍ଟ କରାଯିବ। ଏଣ୍ଡ ଅଫ୍ ମାର୍ଚ୍ଚ ଆପଣଙ୍କର ପ୍ରେଜେଣ୍ଟେସନ୍ ଅଫ୍ ଅଲ୍, ମାନେ ଯାହା ବି ଆପଣଙ୍କର ବିଲ୍ ଆପ୍ରୋଚ୍ ଥିବ, ସବୁ ଯାକ କରାଯିବ। ତ ଏଇଟାକୁ ବର୍ତ୍ତମାନ ସୁଦ୍ଧା ଏଇଟାକୁ ବର୍ତ୍ତମାନ କଥା ହେଉଛି ଏତେ ଦୂର ବଜେଟ୍ ଅଛି, ଆମେ କାହିଁକି ଏବେ ଲାଗିବା? ଏବେ ଲାଗିଲେ ହିଁ ସେତେବେଳେ ସଫଳତା ପାଇବେ, ନହେଲେ ଆଜ୍ଞା ସଫଳତା ମିଳିବା ବହୁତ କଷ୍ଟ। କାହିଁକି ନା ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ପ୍ରଥମ କଥା ରିମାର୍କସ୍ କୁହାଗଲା, no salary provision against the vacant post। Vacant post ଏଗେନଷ୍ଟରେ କୌଣସି ସାଲାରୀ ପ୍ରୋଭିଜନ୍ ନାହିଁ। ଏବଂ where the finance department has, ଯେଉଁ ଯଦି ମାନେ finance department has expressly allowed the filling of vacancy, ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ କିଛି ଭ୍ୟାକାନ୍ସି ଫିଲ୍ଅପ୍ କରିବା ପାଇଁ କହିଛି, ତା ଏଗେନଷ୍ଟରେ କୌଣସି ବର୍ତ୍ତମାନ ସାଲାରୀ ନାହିଁ। ଅର୍ଥାତ୍ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ ଏଇ ବଜେଟରେ କୌଣସି ବ୍ୟବସ୍ଥା ନାହିଁ। ହଁ, ଡିପାର୍ଟମେଣ୍ଟ ଯଦି ଦାବି ଉପସ୍ଥାପନ କରେ, ଡିପାର୍ଟମେଣ୍ଟ ଯଦି ଏଇ ରିକ୍ୱାରମେଣ୍ଟ ଦର୍ଶାଏ ଡିସେମ୍ବର 15 ସୁଦ୍ଧା, ତାହେଲେ ହେଇପାରିବ। ଓକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି କୌଣସି ରଖାଯାଏ ନାହିଁ ନୂଆ ରିକ୍ୱାରମେଣ୍ଟ ପାଇଁ। ନେକ୍ସଟ ରହିଛି ଡିଏ। ଡିଏ ଆପଣ ଦେଖୁଛନ୍ତି, ଆନୁଆଲ୍ ରିକ୍ରୁଟମେଣ୍ଟ ତ 3% ହେବ, ପେ ଆପଣ ଯାହା ଅଛି। ଡିଏ ଆପଣଙ୍କର 38% base of basic pay। ତ ଆପଣ କ'ଣ ଭାବୁଛନ୍ତି, ସମସ୍ତଙ୍କ 38% ଡିଏ ମିଳିବ? ଲେଖିଛନ୍ତି ସେମାନେ, ଏଇଟା ଏକ୍ସପେଣ୍ଡିଚର କରିବା ପାଇଁ ଲେଖିଛନ୍ତି। କିନ୍ତୁ କଥା ହେଉଛି ଏଇଆ ଯେ ଏଇ ଡିଏ ଯେଉଁ ହେଉଛି ଆପଣଙ୍କର ସମସ୍ତ ଓଡ଼ିଶାର ଏ ଗ୍ରୁପ୍, ମାନେ group A, group B, group C ସମସ୍ତ ଏମ୍ପ୍ଲୟୀମାନଙ୍କ ପାଇଁ ରହିଛି। ତେଣୁ ଡିଏ ତ ସମସ୍ତଙ୍କର ସମାନ। ତେଣୁ ବେସିକ୍ ପେର ଡିଏ 38% କେମିତି ହେବ? ଅର୍ଥାତ୍ ଆପଣ ଏଥିରୁ ଏନସିଓର ହେଇଯାଆନ୍ତୁ, ସରକାର ଆପଣଙ୍କର 38% ଯାକେ ଡିଏ ବଢ଼େଇ ପାରିବେ। ପଇସା ରଖୁଛନ୍ତି ହାତରେ ସେ, କିନ୍ତୁ ଏ ପଇସାରୁ ଆପଣଙ୍କୁ 15%, 17%, 11% ଏଭଳି ଦେଇ ସେ ବାକି ପଇସା ମିଶନ ଶକ୍ତିକୁ ଦେବେ, ବାକି ପଇସା ବିଭିନ୍ନ ଯୋଜନା କରିକି ଲଞ୍ଚ କରିବେ। ତ ଏଇ ବ୍ୟବସ୍ଥା କରାଯାଉଛି, ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ତା ସହିତ HRA 12% କରାଯାଇଛି। ଏବଂ ତା ସହିତ ଆପଣ ଦେଖୁଛନ୍ତି, consolidated pay for contractual employees shown be separately, ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ଟର୍ମଟା ବି ସେତେବେଳେ ସୁଦ୍ଧା ଉଠିନଥିବ। ଅର୍ଥାତ୍ ସରକାର ଆପଣଙ୍କର ଯିଏ ଆସୋସିଏସନ୍ ପ୍ରେସିଡେଣ୍ଟ ରହିଛନ୍ତି ସାର୍ କହିଥିଲେ, ମାନେ ନିଜେ ନିଜ ଭଏସରେ କହିଥିଲେ ଯେ ଦଶହରା ସୁଦ୍ଧା ସଲ୍ଭ କରାଯିବ କି ସମାଧାନ କରାଯିବ। କିନ୍ତୁ ହଁ, ଏମିତି ହେଇପାରେ ଆପଣଙ୍କୁ 1000 2000 ଟଙ୍କା ଏମିତି ବଢ଼େଇ ଦିଆଯାଇପାରେ, କିନ୍ତୁ କଣ୍ଟ୍ରାକ୍ଚୁଆଲ ଟର୍ମ ଉଠିବ ନାହିଁ। ଠିକ୍ ଅଛି, ଏଇଟା ଆପଣ ଏନସିଓର ହେଇଯାଆନ୍ତୁ। ବଜେଟରେ ଏଇଟା ଉପସ୍ଥାପନ କରାଯାଇଛି ଏବଂ ତା ସହିତ ବାକି RCM କଥା କୁହାଯାଇଛି, ବିଭିନ୍ନ କଥା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ଏଇ କମ୍ପ୍ଲିଟ୍ ଆପଣଙ୍କର ଯେଉଁ ରହିଛି PDFଟି ଆମେ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବୁ, ଆପଣ ପାଇପାରିବେ। କିନ୍ତୁ କଥା ହେଉଛି ଏଇଆ, ଏ ବଜେଟରେ କ'ଣ କ'ଣ ରହିଛି ଏବଂ କେଉଁ କେଉଁମାନେ ବେନିଫିଟ୍ ପାଇବେ, ନିଶ୍ଚିତ ଭାବରେ ଆମେ ଏନସିଓର କରିସାରିଛେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ কোনো ଏକ୍ସପ୍ଲେନେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।